ମୁଁ ଏବେ ନିଷ୍ପତ୍ତି ନେଇଛି ମା, ମୁଁ ଆଉ ଅଷ୍ଟ୍ରେଲିଆ ଫେରିବିନି, ଏଇଠି ରହିବି, ତମରିମାନଙ୍କ ପାଖରେ ରହିବି।
ସିଦ୍ଧି, ଏଇ ନାଁ ତ ମୋ ବାବୁଙ୍କ ପାଖରୁ ଥରେ ଶୁଣିଛି। ବାବୁଙ୍କ ସାନ ଭାଇ ଇଏ। ବହୁତ ବର୍ଷ ତଳେ ନିଜେ ବାବୁ ହିଁ ୟାଙ୍କୁ ଘରୁ ବାହାର କରିଦେଇଥିଲେ, କିନ୍ତୁ ଏବେ ଏତେ ବର୍ଷ ପରେ ଅଷ୍ଟ୍ରେଲିଆରୁ ଫେରିକି ହଠାତ୍ ଏଠି କାହିଁକି ଆସିଲେ?
ମିଲି ମ୍ୟାଡ଼ାମ। ପ୍ରଥମ ଥର ପାଇଁ ମିଲି ମ୍ୟାଡ଼ାମ ମୋ ମୁହଁ ସାମ୍ନାରେ କବାଟ ବନ୍ଦ କରିଦେଲେ। ହଲରେ ସମସ୍ତେ ଥିଲାବେଳେ ବି ଥରୁଟେ ସେ ମୁହଁକୁ ଚାହିଁଲେନି ମଧ୍ୟ। ଏତେ ମନ ନେଇ ମୁଁ ମୋର ଭଲ ପାଇବାକୁ ତାଙ୍କ ଆଗରେ ଏକ୍ସପ୍ରେସ୍ କରିଥିଲି, କିନ୍ତୁ ସିଏ ମୋ ଗାଲକୁ ଚଟକଣା ମାରି ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଲେ। ଏବେ ତ ଅଙ୍କଲଙ୍କର କାର୍ ବ୍ଲାଷ୍ଟରେ ଡେଥ୍ ହେଇଗଲା, ପୁରାପୁରି ଏକୁଟିଆ ହେଇଗଲେ ମିଲି ମ୍ୟାଡ଼ାମ। ସପୋର୍ଟ ଦେବା ପାଇଁ ତାଙ୍କ ପାଖରେ ଏବେ କେହି ବି ନାହାନ୍ତି। ହଁ, ଏପଟେ ଅଙ୍କଲ ସବୁଯାକ ସମ୍ପତ୍ତି ମିଲି ମ୍ୟାଡ଼ାମଙ୍କ ନାଁରେ ମାଲିକାନା ସତ୍ତ୍ୱ କରିଦେଲା ପରେ ପୁରା ଘରଟା ଯାକ ଲୋକ ତାଙ୍କ ଏଗେନଷ୍ଟରେ ହେଇଯାଇଛନ୍ତି। ଏମିତି ପରିସ୍ଥିତିରେ ସେ ସବୁ ଏକୁଟିଆ କେମିତି ଫେସ୍ କରିବେ କେଜାଣି? ନାଇଁ ନାଇଁ ନାଇଁ, ମିଲି ମ୍ୟାଡ଼ାମ ସିନା ବୁଝିପାରିଲେନି, ହେଲେ ଏମିତି ସମୟରେ ତାଙ୍କୁ ମୁଁ ଏକୁଟିଆ ଜମା ବି ଛାଡ଼ିପାରିବିନି। ରିୟା ବି ତାଙ୍କ ଏଗେନଷ୍ଟରେ ହେଇଯାଇଛି। କ'ଣ ମାନେ ଅଛି ଏମାନେ ସମସ୍ତେ ମିଶି ଭବିଷ୍ୟତରେ ତାଙ୍କ ବିରୁଦ୍ଧରେ କିଛି ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିବେନି ବୋଲି?
ସାନ ଜେଜେ।
ରିୟା, ତୁ ଏତେ ବଡ଼ ହେଇଗଲୁଣି। କାହିଁ କେତେ ବର୍ଷ ତଳେ ଲତା ସାଙ୍ଗରେ ମୁଁ ଫୋନରେ କଥା ହଉଥିଲି, ସେ କହୁଥିଲା ତୁ ଏଇଠି ଅଛୁ ବୋଲି। ତୁ ୟା ଭିତରେ ଏତେ ବଡ଼ ହେଇଗଲୁଣି।
ଜେଜେଙ୍କ ପରେ ତ ମୁଁ ଭାବିଥିଲି ଆମେ ସମସ୍ତେ ଅନାଥ ହେଇଗଲୁ ବୋଲି, କିନ୍ତୁ ଏବେ ସାନ ଜେଜେ ଘରକୁ ଫେରି ଆସିଲେଣି ମାନେ ମୁଁ ଦେଖିବି ଏଇ ଜେଜେମା ଏସବୁ ପ୍ରପର୍ଟିର ମାଲିକିଣୀ ହୋଇ ତମେ ଏବେ ଆମ ଉପରେ କେମିତି ହୁକୁମ ଚଲେଇବ। Welcome to your home ସାନ ଜେଜେ। ଏବେ ମୁଁ ଯାଉଛି, ଘର ସାରା ସମସ୍ତଙ୍କୁ ବୁଲି ବୁଲି କହିଦେବି କି ତମେ ଫେରି ଆସିଛ, ମୋ ସାନ ଜେଜେ ଫେରି ଆସିଛନ୍ତି।
ଭାଇ, ତମେ ଏତେ ଦୂରରୁ ଆସିଛ, ଟାୟାର୍ଡ ହେଇଯାଇଥିବ। ଚାଲ, ମୁଁ ତମକୁ ତମ ରୁମକୁ ନେଇଯିବି। ମନୀଷା, ଭାଇଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କର। ଆସ ଭାଇ।
ହଁ ହଁ, ଚାଲ ଚାଲ।
ଅନ୍ତରା ଭାଉଜ, ତମେ ଏତେ ସକାଳୁ ସକାଳୁ ମୋ ପାଖରେ?
ଗୋଟେ ରାତି ଭିତରେ ଯାହା କଥା ହେଇଥିଲେ ସବୁ ଭୁଲିଗଲ? କାଲି ରାତିରେ ଆମେ କଥା ହେଇଥିଲେ ଯେ ଗାଡ଼ି ଆକ୍ସିଡେଣ୍ଟ କରେଇକି ଶାଶୁ ମାଙ୍କୁ ମର୍ଡର କରିବା, ଭୁଲିଗଲ?
ନାଇଁ ଭାଉଜ, କିଛି ଭୁଲନି। ଏବେ ଏବେ ତ ଦିନ ଆରମ୍ଭ ହେଲା, ବ୍ୟସ୍ତ କାହିଁକି ହେଉଛ? ଏ ବାବଦରେ ଭଲ ଭାବରେ ଚିନ୍ତା କରିବା ପାଇଁ ସାରା ଦିନ ଆମ ପାଖରେ ପଡ଼ିଛି।
ଯାହା କରିବା କଥା ଶୀଘ୍ର କର ସଞ୍ଜୟ। ମୂର୍ଖଙ୍କ ଭଳିଆ ବସି ବସିକି ସମୟ ନଷ୍ଟ କରିବାକୁ ମୁଁ ପ୍ରିଫର କରେନି। ଏପଟେ ମୋର ପତି ପରମେଶ୍ୱର, ମାନେ ତମ ବଡ଼ ଭାଇ, ସିଏ ତ ଶାଶୁ ମାଙ୍କର ପୁରା ଆଜ୍ଞାଧୀନ ଛାତ୍ର ପାଲଟି ଗଲେଣି। କ'ଣ ନା ଯେତେବେଳେ ଯାହା ଦରକାର ହବ ମୋତେ ଆଦେଶ ଦେଲେ ମୁଁ ଆସି ପହଞ୍ଚିଯିବି।
ଖାଲି ତମ ପତି ପରମେଶ୍ୱର କାହିଁକି, ମୋ ସ୍ତ୍ରୀ ମନୀଷା ବି ସାନ ମାଙ୍କର ରକ୍ତ ପାଲଟି ଯାଇଛି ନା। ଭାଉଜ, କେମିତି ମାନେ ମଣିଷ ହେଲା କେଜାଣି?
ସେଇଥିପାଇଁ ତ କହୁଛି ସଞ୍ଜୟ, ସମୟ ନଷ୍ଟ କରନି।
ଏ ଶାଶୁ ମା ବଶୀକରଣ ମନ୍ତ୍ର ଜାଣିଛନ୍ତି। ଜଣ ଜଣ କରି ସମସ୍ତଙ୍କୁ ନିଜ ପାଖକୁ ଟାଣି ନେବା ଆଗରୁ ଯେତେ ଶୀଘ୍ର ସମ୍ଭବ ତାଙ୍କର ରାମ ନାମ ସତ୍ୟ ହେଇଯିବା ଦରକାର। ରାଧିକା, ତମେ ଏଠି କେତେବେଳେ ଆସିଲ?
କଥାରେ ଅଛି, ଚୋର ପାଇଛି ଯୋଉଠି ରାତି ପାହିଛି ସେଇଠି। ମୁଁ ତ ଆସିଥିଲି ଭାଇ ସହିତ ପଦେ ଦିପଦ କଥା ହେଇ ଏଠୁ ଚାଲିଯିବି ବୋଲି, କିନ୍ତୁ ତମ ଦି ଜଣଙ୍କର ପ୍ଲାନିଂ ଶୁଣି ବାଧ୍ୟ ହେଇ ଏଠି ଠିଆ ହେଇଗଲି। ବାह ଭାଉଜ, କି ଦମଦାର ପ୍ଲାନିଂ ତମ ଦି ଜଣଙ୍କର।
ରାଧିକା, ତୁ କ'ଣ ଶୁଣିଛୁ ଆଉ କ'ଣ ନ ଶୁଣିଛୁ ସେ କଥା ମୋର ଜାଣିବା ଦରକାର ନାହିଁ। ଆଉ ଯଦି ବି ତୁ ଶୁଣିଥାଉ ତାହେଲେ ତୁ ସେ କଥା ଭୁଲିଯା।
ଟିକେ ଭାବିକି ଦେଖ ଭାଇ, ଯଦି ତମେ ଦି ଜଣ ତମ ଟିମ୍ରେ ମୋତେ ସାମିଲ କରିନିଅ ତାହେଲେ ଅସୁବିଧା ସମୟରେ ମୁଁ ତମର କାମରେ ଆସିବି। କିନ୍ତୁ ତା ନକରି ତମେ ଦି ଜଣ ଯଦି ମୋତେ ଏଠୁ ପଠେଇ ଦିଅ ତାହେଲେ ମୁଁ ଏଠି ଯାହା ସବୁ ଶୁଣିଛି ହୁଏତ ସେ କଥା ମୁଁ କାହା ଆଗରେ କହିଦେଇପାରେ।
ତମେ କ'ଣ ଆମକୁ ବ୍ଲାକମେଲ୍ କରୁଛ ରାଧିକା?
ନାଇଁ ଭାଉଜ, ମୁଁ ତ ମୋ ନିଜକୁ ତମ ଦଳରେ ସାମିଲ କରିବାକୁ କହୁଛି। ମୁଁ ଅବଶ୍ୟ ତମ ଦି ଜଣଙ୍କ ଭଳି ବଡ଼ ବଡ଼ ପଥର ଆଣି ସେତୁବନ୍ଧ ତ ତିଆରି କରିପାରିବିନି ନା, କିନ୍ତୁ ଛୋଟିଆ ଗୁଣ୍ଡୁଚି ମୂଷା ହୋଇ ସେ ବନ୍ଧ ଉପରେ ବାଲି ତ ଝାଡ଼ିପାରିବି ନା। ତମ ଦି ଜଣଙ୍କ ଭଳି ଏ ଘରର ପ୍ରପର୍ଟିରେ ମୋର ବି ଭାଗ ଅଛି ଭାଇ। ମୁଁ ଚାହୁଁଛି ମୋ ଭାଗର ପ୍ରପର୍ଟିରେ ମୁଁ ମାଲିକାଣୀ ହିଁ ରହିବି ବୋଲି। ତେଣୁ ମୁଁ ଚାହୁଁଛି ତମମାନଙ୍କ ଟିମ୍ରେ ମୋତେ ସାମିଲ କରିଦେଲେ ଆମ ତିନି ଜଣଙ୍କର ହିଁ ମଙ୍ଗଳ ହେବ।
ଆରେ ତମେମାନେ ସମସ୍ତେ ଏଠି ଠିଆ ହେଇ କ'ଣ କଥା ହଉଛ? ବାହାରକୁ ଆସ, ଦେଖିବ ଘରକୁ କିଏ ଆସିଛନ୍ତି। ସାନ ଜେଜେ ଫେରି ଆସିଛନ୍ତି। ସାନ ଜେଜେ ଅଷ୍ଟ୍ରେଲିଆରୁ।
ମୋର ଭଲ ଭାବରେ ମନେ ପଡ଼ୁଛି, ବାବୁ କହୁଥିଲେ ତାଙ୍କର ଜଣେ ସାନ ଭାଇ ଥିଲେ, ଯିଏକି ଭାରି ଜିଦିଆ ପ୍ରକୃତିର ମଣିଷ ଥିଲେ। ଥରେ କୌଣସି କାରଣରୁ ବାବୁଙ୍କ ସହିତ ତାଙ୍କର ବହୁତ ବଡ଼ କଥା କଟାକଟି ହେଇଥିଲା। ତା ପରଠୁ ବାବୁ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଆଉ ସିଏ ସେଦିନଠୁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଥିଲେ। ପରେ ଯେତେବେଳେ ବାବୁ ଶୁଣିଲେ ଯେ ସିଏ ଯେ ଅଷ୍ଟ୍ରେଲିଆରେ ସେଟେଲ୍ ହେଇଯାଇଛନ୍ତି, ସେତେବେଳେ ବାବୁ ତାଙ୍କୁ କେତେଥର ଇଣ୍ଡିଆ ଫେରି ଆସିବାକୁ କହିଛନ୍ତି। କିନ୍ତୁ ସିଦ୍ଧେଶ ବାବୁ ସେତେବେଳେ ବାବୁଙ୍କ କଥା କିଛି ବି ଶୁଣିନଥିଲେ। ହେଲେ ଏବେ ହଠାତ୍ ସିଦ୍ଧେଶ ବାବୁ ଏଠିକି ଆସି କେମିତି ପହଞ୍ଚିଗଲେ? କ'ଣ ବାବୁଙ୍କ ଦେହାନ୍ତ ହେବା ଖବର ଶୁଣି ସେ ଏଠିକି ଚାଲି ଆସିଲେ? କିନ୍ତୁ କେହି ତ ତାଙ୍କ ସହିତ ଯୋଗାଯୋଗରେ ନଥିଲେ, ତାହେଲେ ଏ ଖବର ତାଙ୍କୁ ଦେଲା କିଏ? ଏମିତି ଆଉ ହେଇନି ତ କି ଅପା ତାଙ୍କୁ ଫୋନ୍ କରି ଡାକିଛନ୍ତି?
ଶାଶୁମା, ଆପଣଙ୍କୁ ଦାଦା ଡାକୁଛନ୍ତି, ସେ ଆପଣଙ୍କ ସହିତ କ'ଣ କଥା ହେବେ।
ମୋ ସହିତ କଥା ହେବେ?
ହଁ।
ଆଚ୍ଛା, ସେ ଏବେ ଏବେ ଆସି ଅଷ୍ଟ୍ରେଲିଆରୁ ପହଞ୍ଚିଲେ, ତମେମାନେ କିଏ ତାଙ୍କୁ ଚାହା କି ଟିଫିନ୍ ଦେଲଣି?
ନାଇଁ ଶାଶୁମା, ଆମେ ତାଙ୍କୁ କେହି କିଛି ଦେଇନୁ, କାରଣ ସେ ତ ପିଇସୀମାଙ୍କ ସହିତ ବସି କଥା ହେଉଛନ୍ତି ନା।
ଠିକ୍ ଅଛି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ପାଖରେ ପହଞ୍ଚୁଛି।
ହଉ।
ସିଦ୍ଧେଶ ବାବୁ ଅଷ୍ଟ୍ରେଲିଆରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ହଠାତ୍ ମୋ ପାଖରେ ତାଙ୍କର ଏମିତି କ'ଣ କାମ ପଡ଼ିଲା? ମୋ ସହିତ କ'ଣ କଥା ହେବେ ସିଏ?
ତମ ସହିତ ମୁଁ ଗୋଟେ ବହୁତ ବଡ଼ ଜରୁରୀ କଥା ହେବାକୁ ଚାହେଁ ଭାଇ। ମତେ ଦେଖ, ଏଇ ପରିବାର ପାଇଁ ମୁଁ କ'ଣ ନ କରିଛି। ତାଙ୍କରି ପିଲାମାନଙ୍କୁ କୋଳେଇ କାଖେଇ ମୁଁ ମଣିଷ କରିଛି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ବାହା ହେଇନି କି ସଂସାର ବି କରିନି।
ନା ମୋର ଆଗକୁ କେହି ଅଛି ନା ପଛରେ କେହି ଅଛି। ଏ ଘରର ସମ୍ପତ୍ତି ପାଇଁ ମୋ ମନରେ ଟିକେ ବି ଲୋଭ ନାହିଁ। ତାପରେ ବି ଯେଉଁ ପିଲାମାନଙ୍କୁ ମୁଁ ମଣିଷ କରିଛି, ଏଡ଼ିଟେରୁ ଏଡ଼େଟେ କରିଛି, ସେଇ ପିଲାମାନେ ନିଜର ପୈତୃକ ସମ୍ପତ୍ତି ଭୋଗ କରିବା ପାଇଁ ଆଉ କାହା ପାଖରେ ହାତ ପତେଇବେ। ସେ ପୁଣି ଏମିତି ଗୋଟେ ସ୍ତ୍ରୀ ଲୋକ ଯିଏକି ବାହା ହେଇ ଆସିବାର ଗୋଟେ ବର୍ଷ ବି ହେଇନି ମୋ ଭାଇ ଚାଲିଗଲେ। ଏମିତି ଗୋଟେ ସ୍ତ୍ରୀ ଲୋକକୁ ଏ ବଂଶର ପିଲାମାନେ ହାତ ପତେଇ ଭିକ ମାଗିବେ, ଏ କଥା ମୁଁ କେବେ ବି ସହିପାରିବିନି କି ମୁଁ ନିଜେ ମଧ୍ୟ ତା ଆଗରେ ହାତ ପତେଇ ପାରିବିନି। ଭାଇଙ୍କର ଏଇ ୱିଲ୍କୁ ଗ୍ରହଣ କରିବାକୁ ମୋ ସ୍ୱାଭିମାନ ମୋତେ ବାଧା ଦେଉଛି ଭାଇ। ଯାହା ବି ହେଇଯାଉ ପଛେ, ଏ ଘରର ସମ୍ପତ୍ତି ଉପରେ ମିଲି ଭାଉଜଙ୍କର ମାଲିକାନା ସତ୍ତ୍ୱକୁ ମୁଁ କେବେ ବି ସ୍ୱୀକାର କରିପାରିବିନି।
ବ୍ୟସ୍ତ ହନା, ବଡ଼ ଭାଇ ସିନା ଚାଲିଗଲେ, ମୁଁ ତ ଅଛି। ତୋର ଆଉ ଗୋଟେ ଭାଇ ଅଛି। ଖାସ୍ ତମମାନଙ୍କୁ ନ୍ୟାୟ ଦେବା ପାଇଁ ସୁଦୂର ଅଷ୍ଟ୍ରେଲିଆରୁ ମୁଁ ଏଠିକି ଉଡ଼ି ଆସିଛି। ଆଜି ଦିନଟା ଯାଉ, କାଲି ଗୋଟେ ଭଲ ଓକିଲ ସହିତ ପରାମର୍ଶ କରି ଏ ୱିଲ୍ରେ କ'ଣ ପରିବର୍ତ୍ତନ କରାଯାଇପାରିବ ସେ ବିଷୟରେ ଡିସ୍କସନ୍ କରିବି।
ବୁଝିବାକୁ ଆଉ ବାକି କ'ଣ ଅଛି ଭାଇ? ଥରେ ଭଲ ଭାବରେ ଚିନ୍ତା କର। ବଡ଼ ଭାଇ ୱିଲ୍ ତିଆରି କରିସାରି ଦିଲ୍ଲୀରୁ ଫେରିଲା ପରେ ଏୟାରପୋର୍ଟରୁ ଘରକୁ ଆସିବା ବାଟରେ ତାଙ୍କ ଗାଡ଼ି ବମ୍ ବ୍ଲାଷ୍ଟ ହେଇ ଭାଇଙ୍କର ଡେଥ୍ ହେଲା। ଭାଇ ସକାଳୁ ସକାଳୁ ଦିଲ୍ଲୀ ଯିବା କଥା ଆମର ଘର ଲୋକଙ୍କୁ ମଧ୍ୟ କାହାକୁ କହିନଥିଲେ।
ଆଚ୍ଛା ଲତା, ତୁ କ'ଣ ଭାବୁଛୁ, ଭାଇଙ୍କୁ ଏମିତି ବମ୍ ବ୍ଲାଷ୍ଟ କରି ଉଡ଼େଇ ଦେବା ପଛରେ କାହାର ହାତ ଥାଇପାରେ?
ଅନ୍ୟ କାହା କଥା କାହିଁକି ଚିନ୍ତା କରୁଛ ଭାଇ? ଆଗେ ଚିନ୍ତା କର, ବଡ଼ ଭାଇଙ୍କ ମୃତ୍ୟୁ ପରେ କାହାକୁ ଫାଇଦା ହେଇପାରେ। ଏମିତିରେ ତ ଦେଖିବାକୁ ଗଲେ ସେ ଲୋକ ବିରୁଦ୍ଧରେ ଆମ ପାଖରେ କୌଣସି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ବର୍ତ୍ତମାନ ପରିସ୍ଥିତିକୁ ଅନୁଧ୍ୟାନ କଲେ ସେ ୱିଲ୍ ହାତକୁ ଆସିଲା ପରେ ସବୁଠୁ ବେଶୀ ଫାଇଦା ହେବ ମିଲି ଭାଉଜଙ୍କର। ତେଣୁ ମୋ ମତରେ ଭାଇଙ୍କର ହତ୍ୟାକାରିଣୀ କେବଳ ମିଲି ଭାଉଜ ହିଁ ହେଇପାରନ୍ତି।
ଡାଡଙ୍କ ପରେ ସେ ଦାଦା ହଠାତ୍ ଆସି ଆମ ଘରେ କେମିତି ପହଞ୍ଚିଗଲେ? ଆମ ହେତୁ ପାଇବା ଦିନଠୁ ଆମେ ତ କାହିଁ ଲୋକକୁ କେବେ ଦେଖିନୁ। ଡାଡଙ୍କର ଜଣେ ସାନ ଭାଇ ଅଛି ଏକଥା ବି ଆମେ ଜାଣିନୁ। ଏତେ ବର୍ଷ ପରେ ହଠାତ୍ ସେ ଆମ ଘରେ ଆସି ପହଞ୍ଚିବାର ମାନେଟା କ'ଣ ହେଇପାରେ?
ଭାଇ, ଇଏ ଯଦି ଅଷ୍ଟ୍ରେଲିଆରେ ଥାଇ ଡ୍ୟାଡିଙ୍କ ମରିବା ଖବର ଶୁଣିଥିବେ, ଡ୍ୟାଡିଙ୍କ ପ୍ରପର୍ଟିରୁ ଅଧା ଭାଗ ପାଇବା ପାଇଁ ସେଠୁ ଏଠିକି ଚାଲି ଆସିନାହାନ୍ତି ତ? ନହେଲେ ଯୋଉ ଲୋକ ଇଣ୍ଡିଆ ଛାଡ଼ି ଅଷ୍ଟ୍ରେଲିଆରେ ଏତେ ବର୍ଷ ରହୁଥିଲା, ସିଏ ହଠାତ୍ ଅଷ୍ଟ୍ରେଲିଆ ଛାଡ଼ି ଇଣ୍ଡିଆକୁ କାହିଁ ଚାଲି ଆସିଲା?
କିନ୍ତୁ ରାଧିକା, ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଅଷ୍ଟ୍ରେଲିଆରେ ଥିବା ଲୋକଟାକୁ ଡାଡ ମରିଗଲେ ବୋଲି ଏ ଖବରଟା ତାଙ୍କ ପାଖରେ ପହଞ୍ଚିଲା କେମିତି? କିଏ ଦେଲା ଏ ଖବର?
ଖବର ଆଉ କିଏ ଦେବ ସଞ୍ଜୟ, ମତେ ଲାଗୁଛି ଜେଜେମା ହିଁ କହିଥିବେ। ଗୋଟେ ପୁଅ ଗଲା, ଏବେ ଆଉ ଗୋଟେ ପୁଅକୁ ଡକେଇ ଦେଲେ ଆଉ କ'ଣ, କାମ ଶେଷ।
ନାଇଁ ମାମା, ମତେ ଲାଗୁଛି ଜେଜେମାଙ୍କ କାମ ନୁହଁ, କାରଣ ସିଏ ତ ନିଜେ ସାନ ଜେଜେଙ୍କୁ ଦେଖି ହଠାତ୍ ଚିହ୍ନି ପାରିଲେନି। ମତେ ତ ଲାଗୁଛି ପିଇସି ଜେଜେମା ହିଁ ତାଙ୍କୁ ନିଶ୍ଚୟ ଏଠିକି ଡାକିଛନ୍ତି।
ପିସ୍ ମା ଦାଦାଙ୍କୁ ଡାକିଛନ୍ତି? ପିସ୍ ମା ଦାଦାଙ୍କୁ ଡାକିବା କ'ଣ ଦରକାର ଥିଲା?
ହାଣ୍ଡିରେ ଅରୁଆ ଚାଉଳ ପଡ଼ିଲେ ସମସ୍ତଙ୍କର ହବିଷ କରିବାକୁ ମନ ହୁଏ ସଞ୍ଜୟ। ଏବେ ତମେ ଖାଲି ଦେଖ, ଯେତେ ଯେତେ ଦିନ ଡେରି ହେଇ ହେଇ ଯାଉଥିବ, ସେତେ ସେତେ ଦିନ ଏ ଘରକୁ ଗୋଟେ ଗୋଟେ ନୂଆ ଲୋକ ଆସି ପହଞ୍ଚୁଥିବେ ପ୍ରପର୍ଟିରୁ ଭାଗ ନେବା ପାଇଁ।
ମତେ ତ ଏସବୁ କିଛି ଠିକ୍ ଲାଗୁନି ସଞ୍ଜୟ। ଏସବୁ କଥା ଚିନ୍ତା କରି କରି ମୋର ତ ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି।
ମାମା, ତମେ ଏବେ ଏବେ ଭଲ ହେଇ ହସ୍ପିଟାଲରୁ ଫେରିଛ, ଏତେ ଟେନସନ୍ ନେବା ତମର କ'ଣ ଦରକାର? ତମେ ଏଇଠି ଥାଅ, ମୁଁ ତମ ପାଇଁ ପେନ୍ ବାମ୍ ନେଇକି ଆସୁଛି।
ଚାଲେ ରିୟା, ମୁଁ ବି ତୋ ସାଙ୍ଗରେ ଯିବି। ମତେ ବି ଦେଖିବାର ଅଛି ଏ ଘରେ ପୁଣି କି ନୂଆ ନାଟକ ଆରମ୍ଭ ହେବାକୁ ଯାଉଛି। ଏଠି କିଏ କେତେବେଳେ ହିରୋ ତ କିଏ କେତେବେଳେ ଜିରୋ ହେଇଯାଉଛି, କିଛି ବୁଝି ହେଉନି। ଆଉ ଏ ଘରେ ଏମିତି ବି ଲୋକ ଅଛନ୍ତି ଯିଏକି ବସି ବସି ଖାଲି ହିରୋ ହେବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି।
ଭାଉଜ, ଏବେ ଆମେ କ'ଣ କରିବା? ଆମେ ସାନ ମାକୁ ରାସ୍ତାରୁ ହଟାଇବା ପାଇଁ ବନ୍ଦୋବସ୍ତ କରୁଥିଲେ କି ଦାଦା କୋଉଠୁ ଆସି ପହଞ୍ଚିଗଲେଣି? ଏପଟେ ଆମ ପ୍ଲାନିଂ ବାବଦରେ ରାଧିକା ବି ଶୁଣି ସାରିଲାଣି। ଭାଉଜ, କଥାଟା ଚାରି କାନରୁ ଛଅ କାନ ହେଇସାରିଲାଣି। ତେଣୁ ଆମ କାମଟା ଯେତେ ଶୀଘ୍ର ଆମକୁ ସାରିବାକୁ ହେବ, ନହେଲେ କିଏ ଜାଣେ ପରେ ଆମକୁ ସେ ସାନ ମାକୁ ମାରିବାକୁ ସୁଯୋଗ ନ ମିଳିପାରେ।
ତମ କଥା ମୁଁ ବୁଝିପାରୁଛି ସଞ୍ଜୟ, କିନ୍ତୁ କ'ଣ କରିବା କିଛି ଭାବି ହେଉନି।
ଭାଉଜ, ବାହାରେ କେହି ନାହାନ୍ତି। ମୁଁ ତମକୁ ଯାହା କହୁଛି ତୁମେ ମନ ଦେଇ ଶୁଣ। ଏଇଟା ଧର ଭାଉଜ।
ଏଇଟା କ'ଣ ସଞ୍ଜୟ?
ତମେ ଆଗ ଦେଖ ଏଥିରେ କ'ଣ ଲେଖା ହେଇଛି, ନିଅ।
ଅପା, ତମେ ଇଏ କ'ଣ କହୁଛ? ସମ୍ପତ୍ତି ଲୋଭରେ ମୁଁ ତମ ଭାଇଙ୍କୁ ହତ୍ୟା କରିଛି? ମୋ ବାବଦରେ ତମ ଭଳି ଲୋକ କେବେ ଏମିତି କଥା କହିପାରିବ, ମୁଁ ତ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ବି କେବେ ଭାବିନଥିଲି ଭାଉଜ। ଯୋଉ ଭାଇ ତମକୁ ଗୋଟେ ନୂଆ ଜୀବନ ଦେଲା, ଗୋଟେ ନୂଆ ପରିଚୟ ଦେଲା, ପୁରା ପରିବାର ବିରୁଦ୍ଧରେ ଯାଇକି ତମକୁ ସ୍ତ୍ରୀର ମାନ୍ୟତା ଦେଲା, ତମକୁ ଚାକରାଣୀରୁ ଏ ଘରର ମାଲିକାଣୀ କରିଦେଲା, ସେଇଭଳି ଗୋଟେ ଦେବତା ତୁଲ୍ୟ ଲୋକକୁ ମାରିବା କଥା ତମେ ଭାବିପାରିଲ କେମିତି? ମୁଁ ତ ଏବେ ଭାବୁଛି ମୁଁ କେତେ ବୋକି ଥିଲି। ମୁଁ ମୋ ପରିବାର ଲୋକଙ୍କ ବିରୁଦ୍ଧରେ ଯାଇ ପ୍ରତି ମୁହୂର୍ତ୍ତରେ ପ୍ରତି କଥାରେ ତମକୁ ଅନ୍ଧ ଭଳି ସପୋର୍ଟ କରୁଥିଲି। କ'ଣ ଏଇଥିପାଇଁ ସବୁ ସମ୍ପତ୍ତିକୁ ନିଜର କରି ଏ ଘରର ମାଲିକାଣୀ ହବା ପାଇଁ ମୋ ଭାଇକୁ ମର୍ଡର କରିବ ବୋଲି?
ଅପା,
ଚୁପ୍ କର ମିଲି। ଗୋଟେ ହତ୍ୟାକାରିଣୀ ମୁହଁରୁ ଅପା ଡାକ ଶୋଭା ପାଏନି। ତୁ ଏମିତି ମିଠା ମିଠା କଥା କହି ମୋ ଭାଇଙ୍କୁ ରାଜି କରେଇ ନେଲୁ ଏ ଘରର ସବୁ ସମ୍ପତ୍ତିକୁ ନିଜ ହାତ ମୁଠାରେ କରିବା ପାଇଁ, ଆଉ ତାପରେ ଭାଇଙ୍କୁ ବମ୍ ବ୍ଲାଷ୍ଟ କରି ମର୍ଡର କରିଦେଲୁ। ବାସ୍, କେହି ତତେ ସନ୍ଦେହ କରିବେନି, ଆଉ ତୋର ଉଦ୍ଦେଶ୍ୟ ବି ପୂରଣ ହେଇଗଲା। ବନିଗଲୁ ତୁ ଏ ଘରର କୋଟି କୋଟି ଟଙ୍କାର ମାଲିକାଣୀ। କିନ୍ତୁ ଏ କଥା ତୁ ଭାବନି ମିଲି, ମୋ ବଡ଼ ଭାଇ ମରିଗଲେ ବୋଲି ଏ ଘର ମୁରବି ଶୂନ୍ୟ ହେଇଗଲା। ମୋର ଆଉ ଗୋଟେ ଭାଇ ଏବେ ବି ଜୀବିତ ଅଛନ୍ତି, ଆଉ ତୋରି ସାମ୍ନାରେ ହିଁ ଅଛନ୍ତି। ସେ ମୋ ଭାଇର ମୃତ୍ୟୁର ପ୍ରତିଶୋଧ ତୋ ପାଖରୁ ନିଶ୍ଚୟ ନେବେ।
ତତେ ସେ ନିଶ୍ଚୟ ଶାସ୍ତି ଦେବେ। ତୋ ଅପରାଧ ପାଇଁ ତୁ ଏଠୁ କେବେ ବି ଖସିକି ଯାଇପାରିବୁନି।
ସରିଲା ତମ କଥା ଅପା, ନା ଆଉ କିଛି ବାକି ଅଛି? ଠିକ୍ ଅଛି, ଏବେ ମୁଁ କହୁଛି, ତମେ ଶୁଣ। ତମ ଭାଇ ମୋ ପାଇଁ ଭଗବାନ ଥିଲେ। ତାଙ୍କୁ କେବେ ମାରିବା କଥା ଚିନ୍ତା କରିବା ପୂର୍ବରୁ ପ୍ରଥମେ ମୁଁ ମୋ ଜୀବନ ଦେଇଦେବାକୁ ପସନ୍ଦ କରିବି।
ପ୍ରତ୍ୟେକ ଅପରାଧୀ ଠିକ ଏଇଆ ହିଁ କହିଥାନ୍ତି। ଆରେ, ଚୋର କ'ଣ କେବେ ଚିଲେଇ ଚିଲେଇ କହେ ଯେ ମୁଁ ଚୋରି କରିଛି, ମୁଁ ଚୋରି କରିଛି ବୋଲି? ମଣିଷ ମାରିଥିବା ଲୋକଟା ସେ କ'ଣ କେବେ କୁହେ ଯେ ମୁଁ ମଣିଷ ମାରିଛି ବୋଲି? ପ୍ରତ୍ୟେକ ଅପରାଧୀ ନିଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ମନେ ମନେ ହଜାର ଯୁକ୍ତି ସାଇତି ରଖିଥାନ୍ତି। ତେଣୁ ତମର କୌଣସି କଥା ମୋ ଉପରେ ପ୍ରଭାବ ପକଉନି ମିଲି ମ୍ୟାଡାମ। ବରଂ ପରିସ୍ଥିତି ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ହେଲା ପରେ ମୁଁ ତ ଅନୁଭବ କରୁଛି, ମୋ ଭଉଣୀ ଲତା ଯାହା କହୁଛି ସେଇଟା ହଉଛି ଠିକ। ମୁଁ ପୋଲିସ ସହିତ ପର୍ସନାଲି କଥା ହେବି ଯେ ଯେତେ ଶୀଘ୍ର ସମ୍ଭବ ଏ କେସ୍କୁ ସେମାନେ ନିଜେ ଇନଭେଷ୍ଟିଗେସନ କରିବେ ଆଉ ତମକୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ସେମାନେ ବନ୍ଦୋବସ୍ତ କରିବେ।
ମୋତେ ବିଶ୍ୱାସ କରନ୍ତୁ ସିଦ୍ଧେଶ ବାବୁ, ମୁଁ ଏ କାମ କେବେ ବି କରିପାରିବିନି। ସମ୍ପତ୍ତି ପାଇଁ ମୋ ମନରେ ଟିକେ ହେଲେ ବି ଲୋଭ ନାହିଁ। ଆଉ ଯଦି ସେମିତି କିଛି ଥାନ୍ତା, ତାହେଲେ ମୁଁ ଏ ସମ୍ପତ୍ତିର ମାଲିକାନା ସତ୍ତ୍ୱକୁ ନୁହଁ, ବରଂ ପୁରା ସମ୍ପତ୍ତିକୁ ମୋ ନାଁରେ କରିଦେଇଥାନ୍ତି। କିନ୍ତୁ ମୁଁ ସେମିତି କରିନି।
ଯେପର୍ଯ୍ୟନ୍ତ ତମେ ବଞ୍ଚିଥିବ, ଏ ଘରର କେହି ତମ ବିନା ଅନୁମତିରେ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବେ ନାହିଁ। ୱିଲ୍ରେ ଲେଖା ହେଇଥିବା ଏଇ ପଦିଏ କଥା ଏ ଘରର ମାଲିକାନୀ ପାଇଁ ତମକୁ କିଛି କମ୍ ପଡୁଛି? ଆଁ, ସତକୁ ସତ ତମେ ବହୁତ ଚାଲାକ ମିଲି ମ୍ୟାଡାମ। ହଁ, ବହୁତ ଚାଲାକ। ତମକୁ ଏ ଘରର ସମ୍ପତ୍ତି ସହିତ ଶାସନର କ୍ଷମତା ମଧ୍ୟ ଦରକାର। ତାହେଲେ ଯାଇ ତମେ ଏ ଘରର ସମସ୍ତଙ୍କୁ ଆଙ୍ଗୁଠି ଆଗରେ ନଚେଇବ। ବଟ୍ ମାଇଣ୍ଡ ଇଟ୍, ମୁଁ ସେ କଥା ତମକୁ କେବେ କରିବାକୁ ଦେବିନି। ନ।
ଆପଣ ମୋତେ ଭୁଲ ବୁଝୁଛନ୍ତି ସିଦ୍ଧେଶ ବାବୁ, ମୁଁ
ବାସ୍ ବାସ୍ ବାସ୍,